ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପୁଷ୍ପାଞ୍ଜଳି ଆପଣମାନଙ୍କୁ ପୁଣି ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଉ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ସାଙ୍ଗମାନେ, ସମସ୍ତେ ଭଲରେ ଆଉ ଖୁସିରେ ରୁହନ୍ତୁ, ଏହି ମୋର ଭଗବାନଙ୍କ କତିରେ ପ୍ରାର୍ଥନା। ତ ଏବେ ତ ସମୟ ଆସିକି ହେଇଗଲାଣି 1:30 ହେଇଗଲାଣି। ଆମର ଖିଆପିଆ ସବୁ ସରିଗଲାଣି, ଖାଇସାରିଲୁଣି। ବାସନ ବି ମୁଁ ଧୋଇ ସାରିଲିଣି। ଏଠି ଦେଖନ୍ତୁ, ବାସନ ଆଣିକି ଧୋଇକି ରଖିଛି, କିନ୍ତୁ ବାସନ ଷ୍ଟାଣ୍ଡରେ ସଜାଡ଼ିକି ରଖିନି। ଆଉ ମୁଁ କହିଲି ଆପଣମାନଙ୍କ ସହିତ ଟିକେ କିଛି କଥା ହେଇଯାଏ, ତାପରେ ଯାହା ଟିକେ ଟିକେ କାମ ଅଛି ସବୁ କରିବି। ଆଉ ଆଜି ଶୋଇବା ପାଇଁ ମୋତେ 5-10 ମିନିଟ୍ ମାନେ ରେଷ୍ଟ ନାହିଁ, ଶୋଇବା ପାଇଁ ଟିକେ ସମୟ ନାହିଁ। କାରଣ ଏବେ ଯିବି, କେଉଁଠିକି ଯିବି ତ ଆପଣମାନେ ଆଗକୁ ଭିଡ଼ିଓରେ ଦେଖିବେ କେଉଁଠି ଯାଉଛୁ, କ'ଣ କରୁଛି। ଆଉ ଏବେ କହିବିନି, କିନ୍ତୁ ଆପଣମାନେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭଲ ଲାଗିଲେ ଆଜିର ଭିଡ଼ିଓ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ପୋଷ୍ଟ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଜମାରୁ ବି ଭୁଲିବେନି, ଗୋଟେ ସୁନ୍ଦର ଲାଇକ୍ ଆଉ କମେଣ୍ଟଟେ ଦେବେ। ଆଉ ତ ସାଙ୍ଗମାନେ, ଆଉ ମୁଁ ତ ଯିବି, ଅଧଘଣ୍ଟେ ପରେ ବାହାରିବି। ମୁଁ ଯାହା ଯେମିତି କାମ ଅଛି ଟିକେ ସାରିଦିଏ, ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଆଉ ତ ସାଙ୍ଗମାନେ, ସମସ୍ତେ ଖୁସିରେ ରୁହନ୍ତୁ ଆଉ ସ୍ମାଇଲ୍ କରନ୍ତୁ। ଆଜିର ଜୀବନ କାଲିକି ନାହିଁ। ଆଉ ଆଜି ଏବେ ଆପଣମାନଙ୍କ ସହିତ ମୁଁ କଥା ହେଉଛି, କାଲି ହୁଏତ ମୁଁ ନ ରହିପାରେ। ଆଉ କିନ୍ତୁ ନିଜେ ହସନ୍ତୁ, ଅନ୍ୟକୁ ହସାନ୍ତୁ, ନିଜେ ଖୁସିରେ ରୁହନ୍ତୁ, ଅନ୍ୟକୁ ଖୁସିରେ ରଖନ୍ତୁ, ନିଜେ ଭଲ ପାଆନ୍ତୁ, ଅନ୍ୟମାନଙ୍କୁ ବି ଭଲ ପାଆନ୍ତୁ। ଆଉ ଲାଇଫକୁ ଏନ୍ଜୟ କରନ୍ତୁ, ସବୁବେଳେ ହସ ଖୁସିରେ ରୁହନ୍ତୁ। ଦେଖିବେ ନିଜେ ଦେହ ସୁସ୍ଥ ରହିବ, ମନ ସୁସ୍ଥ ରହିବ, ଆଉ ଆପଣଙ୍କ ପରିବେଶ ବି ସୁସ୍ଥ ରହିବ। ସମସ୍ତେ ଆପଣ ସହିତ ଯେଉଁମାନେ ଜଡ଼ିତ ଅଛନ୍ତି, ଫ୍ୟାମିଲି ସମସ୍ତେ ହିଁ ଖୁସିରେ ରହିବେ ଆପଣଙ୍କୁ ଦେଖିକି। ତ ଚାଲନ୍ତୁ ଆଉ ଆଗକୁ ଯିବା। ମୁଁ ବାହାରି ସାରିଲେ ଆପଣମାନଙ୍କ ସହିତ କଥା ହେବି। ଚାଲନ୍ତୁ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଯିବା ପାଇଁ ମୁଁ ଟିକେ ଗୋଟେ ଜାଗାକୁ ବାହାରିଛି, ମାନେ ବ୍ୟାଙ୍କରେ ଟିକେ କାମ ଅଛି ଆଉ ବ୍ୟାଙ୍କକୁ ଯିବି। ଆଉ ସେଥିପାଇଁ ମୁଁ ରେଡ଼ି ହେଇକି ଯିବା ପାଇଁ। ତ ପାଖକୁ ଯିବି, ସେଥିପାଇଁ ଗୋଟେ ଡେଲି ୟୁଜ୍ ସାର୍ଟଟେ ପିନ୍ଧିକି ଯାଉଛି। ତ ଚାଲନ୍ତୁ ଯିବା ବ୍ୟାଙ୍କକୁ। ପାସବୁକ୍। ଝିଅ ଆକାଉଣ୍ଟଟା ଟିକେ ଚେକ୍ କରି ନେଉଛି। ଆଉ ମୋ ଆଧାର କାର୍ଡ଼ଟା। ଗାଦିଏ କାଗଜପତ୍ର। ତ ଚାଲନ୍ତୁ ଯିବା ବ୍ୟାଙ୍କକୁ। ବ୍ୟାଙ୍କରୁ ଆସିଲେ ପୁଣି ଉପର ବଳିର କାମ। ଏଇନା ଟାଇମ୍ ହେଇଛି ଆସିକି 2:30 ହେଇଛି। ଆଉ ବ୍ୟାଙ୍କ ଖୋଲା ହେବନି, 1:30ରେ ତ ବନ୍ଦ, ଖାଇବାକୁ ଯାଆନ୍ତି। ଆଉ 2:30 ହେଇଗଲାଣି, ଏବେ ଖୋଲା ଥିବ, ତାପରେ ଫାଙ୍କା ବି ଥିବ ଏବେ। ଆଉ ଏଇ ଟାଇମ୍ଟାରେ ଗଲେ ଫାଙ୍କା ଥିବେ, ନହେଲେ ବହୁତ ଭିଡ଼ ହେଇଥାନ୍ତି। ତ ଚାଲନ୍ତୁ ଯିବା। ଘରୁ ତ ଆମେ ବାହାରିକି ପଳେଇ ଆସିଲୁ। ଆସିକି ସର୍ଟ ରାସ୍ତାରେ ଆମେ ଯାଉଛୁ, ଆଉ ଆରପଟେ ଗଲେ ଟିକେ ଅଧିକ ରାସ୍ତା ହେବ, ତେଣୁକରି ନାଳ ରାସ୍ତାରେ ଆମେ ପଳେଇଲୁ। ଆଉ ଅଳ୍ପ ବାଟ ତ, ଆଉ ଛକରୁ 3 କିଲୋମିଟର, 3 କିଲୋମିଟର ସେଇଠୁ ଗୋଟେ କିଲୋ, 4 କିଲୋମିଟର ଟୋଟାଲି। ଆଉ ସେଥିପାଇଁ ମୁଁ କହିଲି ଏଇପଟେ ସର୍ଟ ରାସ୍ତାରେ ପଳେଇବା। ଦେଖୁନ, ଏଇଟା ଗୋଟେ ନାଳଟେ। ଆଙ୍କ ଏପଟରେ କୁହନ୍ତି, ମୋ ଶାଶୁଘର ପଟରେ କୁହନ୍ତି ଏଟାକୁ ଜୋର, କିନ୍ତୁ ଆମ ପଟରେ କୁହନ୍ତି ଏଇଟା ନାଳ। ତ ଏଇଠି ଦେଖନ୍ତୁ, ବଲ୍ ଖେଳ ହେବ ବୋଲି ଏଇଟା ସବୁ ମାରିଛନ୍ତି, ସଜାଡ଼ିଛନ୍ତି ସବୁ। ତ ଆମେ ମେନ୍ ରାସ୍ତାରେ ବାହାରିଲୁ। ଆଉ ଦେଖନ୍ତୁ, ଛକରେ ଆମେ ପହଞ୍ଚିଗଲୁଣି। ଛକରେ ଏଇଟା ସବୁ ଦୋକାନ, ମାର୍କେଟ ଆଉ ଗାଁଠୁ 3 କିଲୋମିଟର। ଦେଖନ୍ତୁ, ଗୋଟେ ଶିବ ମନ୍ଦିର ବଡ଼ ମନ୍ଦିରଟେ। ପ୍ରତିଷ୍ଠା ହେଇଛି କି ନାହିଁ ମୁଁ ଜାଣିନି, କଲର୍ ଫଲର୍ କିଛି ଦିଆହେଇନି। ଏଇଠି ଦେଖନ୍ତୁ, ଆମେ ବ୍ୟାଙ୍କ ପାଖରେ ଆସିକି ପହଞ୍ଚିଗଲୁ। ଏଇଟା ଦେଖନ୍ତୁ ବ୍ୟାଙ୍କ ସାମ୍ନାଟା, ବ୍ୟାଙ୍କ ଅଫ୍ ଇଣ୍ଡିଆ, ରାମଚନ୍ଦ୍ରପୁର।
ତ ଏବେ ଦେଖନ୍ତୁ, ଭିତରକୁ ଗଲି। କାଗଜ ଆଣିକି ଲେଖା ଲେଖି କରୁଛି। ଦେଖନ୍ତୁ, ଲେଖା ସରିଗଲା, ମୁଁ ଛିଡ଼ା ହେଇଛି ଧାଡ଼ିରେ। ସାଙ୍ଗମାନେ, ଏବେ ତ ମୁଁ ବ୍ୟାଙ୍କରୁ ଫେରି ଆସିଲିଣି ଆଉ ଆସି ଘରେ ପହଞ୍ଚିଲି, ମାନେ ଏବେ ସାଙ୍ଗେ ସାଙ୍ଗେ ପହଞ୍ଚି ଆସିକି। ଆଉ ଦେଖନ୍ତୁ ମୋ ହାତରେ ପଇସା, ଏତେ ପଇସା କୁଆଡ଼ୁ ଆସିଲା? ମାନେ ଏଇଟା ହେଉଛି ୟୁଟ୍ୟୁବ୍। ଆପଣମାନେ ଭାବନ୍ତୁନି ୟୁଟ୍ୟୁବ୍ରୁ ପଇସା ଆସିଗଲା ବୋଲି। ୟୁଟ୍ୟୁବ୍ ପଇସା ଆସିବା ପାଇଁ ଆହୁରି ମୋତେ ମାନେ କଷ୍ଟ କରିବା ପାଇଁ ପଡ଼ିବ, ପରିଶ୍ରମ କରିବା ପାଇଁ ପଡ଼ିବ। ସେ ଜାଗାରେ ମୁଁ ଏବେ ପହଞ୍ଚିନି, ଆଉ ସମୟ ଲାଗିବ ମୋତେ ପହଞ୍ଚିବା ପାଇଁ। ତାପରେ ଯାଇକି ୟୁଟ୍ୟୁବ୍ରେ ଏମିତି ପଇସା ମୋ ହାତରେ ଆସିବ। ଏଇଟା କିନ୍ତୁ ମୋ ପର୍ସନାଲି ମୋ ମାନେ ସଞ୍ଚୟ ପଇସା। ଆଉ ପଇସା ହାତରେ ଥିଲେ ଆପଣମାନେ ଜାଣିଥିବେ କେତେ ଖୁସି, ମାନେ ମୁଁ ବୋଲି ନୁହେଁ, ସମସ୍ତେ ପଇସା ହାତରେ ଥିଲେ ଦେଖିଲେ ମାନେ କେତେ ଖୁସି ସମସ୍ତେ। ମୁଁ ବି ଆଜି ବହୁତ ଖୁସି ଅଛି, ପଇସା ଯେହେତୁ ଉଠେଇକି ଆଣିଛି। ଆଉ ତ ଚାଲନ୍ତୁ, ଆଗକୁ କ'ଣ କରୁଛି ଦେଖିବା। ତ ସାଙ୍ଗମାନେ, ଏବେ ତ ଆସିକି ସମୟ ହେଇଗଲାଣି, 4ଟା ବାଜିଗଲାଣି। ଆଉ ଉପର ବଳିର ମୋର ଯେତିକି ଆମ ଘର ଓଳେଇବା, ବାସନ ତ ମାଜି ଦେଇକି ଯାଇଥିଲି, ମାନେ ଖାଇସାରିଲା ପରେ। ଆଉ ବ୍ୟାଙ୍କକୁ ଯାଇଥିଲି, ମାଜି ଦେଇକି ବାସନ ସବୁ ଆସିକି ଶାଢ଼ୀ ଫାଢ଼ୀ ପାଲଟା ପାଲଟି କରିକି ତାପରେ ଘର ଓଳେଇଲି। ଆଉ ଯୋଉଠି ଯାହା ଲୁଗାପଟା ଭାଙ୍ଗିକି, ମାନେ ଭାଙ୍ଗିନି କିନ୍ତୁ ତୋଳିକି ନେଇକି ଆସିଲି। ଆଉ ଯାଉଛି ଭାଙ୍ଗିବି, ଭାଙ୍ଗିକି ତାକୁ ସଜାଡ଼ିକି ରଖିବି ଲୁଗାପଟା। ତାପରେ ସନ୍ଧ୍ୟା ହେଇଯିବ ଆଉ ଟିକେ ପରେ, ଆଉ ସନ୍ଧ୍ୟା ଦିଆଯିବ। ଆଉ ଝିଅ ବି ପଳେଇ ଆସିଲାଣି ସ୍କୁଲରୁ। ଏମାନେ ମୋତେ ଛାଡ଼ି ଦେଇକି ପଳେଇଲେ ଛକକୁ ଦୋକାନ ଖୋଲିବା ପାଇଁ। ଆଉ ଝିଅ ବି ସ୍କୁଲ ପଳେଇ ଆସିଲାଣି। ଆଉ କ'ଣ ତାର ପାଠ ଅଛି ଲେଖିବ। ଆଉ ତା ଯେଉଁ ମୋର ଜଣେ ପାଖରେ ପୁତୁରା ଅଛି, ତା କ୍ଲାସମେଟ୍ ସିଏ, ଆଉ ତା ପାଖକୁ ଯାଇଛି ନୋଟ୍ ଆଣିବା ପାଇଁ। ଆଉ ସେ ତାର ଇଏ କରିବ, ପୁଣି ତା ପାଇଁ ଟିକେ କ'ଣ କରିବି ଖାଇବା ପାଇଁ। ଆଉ ଏମିତି କାମ ଟିକେ ସବୁ ରହିବ। ତ ସାଙ୍ଗମାନେ, ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ତ ଯଦି ଆଗକୁ ଭିଡ଼ିଓ ବଢ଼େଇବି ତାହେଲେ ବହୁତ ଲମ୍ବା ହେଇଯିବ, ଆପଣମାନେ ଦେଖିବା ପାଇଁ ବିରକ୍ତ ହେଇଯିବେ। ତ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି, ରହୁଛି। ଲଭ୍ you, Jay Jagannath.